କ୍ରିକେଟ ଇତିହାସରେ 2 ଦିନ ବ୍ୟବଧାନ ମଧ୍ୟରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ପ୍ରଥମେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଆଫଗାନିସ୍ତାନ ହରାଇବା ପରେ ଗତକାଲି ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇଛି ନେଦରଲ୍ୟାଣ୍ଡ। 2 ଦିନ ମଧ୍ୟରେ ବିଶ୍ୱର ଦୁଇ ବଡ଼ ଦଳକୁ ହରାଇ ପ୍ରମାଣ କରିଦେଇଛନ୍ତି ଯେ କ୍ରିକେଟରେ କିଛି ବି ସମ୍ଭବ ହୋଇପାରେ। ଯୋଗ୍ୟତା ପର୍ଯ୍ୟାୟରେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜକୁ ହରାଇ ମୁଖ୍ୟ ପର୍ଯ୍ୟାୟକୁ ଆସିଥିବା ୟୁରୋପୀୟ ଦଳ ନେଦରଲ୍ୟାଣ୍ଡସ୍ 38 ରନ୍ରେ ଆଫ୍ରିକୀୟ ଦେଶ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ 43 ଓଭରରେ 245 ରନ୍ ସ୍କୋର କରିଥିଲା। ଏହାକୁ ପିଛା କରି ଦକ୍ଷିଣ ଆଫ୍ରିକା ଗୋଟିଏ ବଲ୍ ପୂର୍ବରୁ 207 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପୂର୍ବରୁ ରବିବାର ଆଫଗାନିସ୍ତାନ ଚଳିତ ସଂସ୍କରଣର ପ୍ରଥମ ବିପର୍ଯ୍ୟୟ ଘଟାଇ ଗତ ଥରର ବିଜେତା ଇଂଲଣ୍ଡକୁ 69 ରନ୍ରେ ପରାସ୍ତ କରିଥିଲା। ଏଚ୍ପିସିଏ ଷ୍ଟାଡିୟମରେ ମଙ୍ଗଳବାର ବର୍ଷା ଯୋଗୁଁ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଫଳରେ ଏହି ମ୍ୟାଚ୍କୁ 43 ଓଭର ବିଶିଷ୍ଟ କରାଯାଇଥିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ଫିଲ୍ଡିଂର ନିର୍ଣ୍ଣୟ ନେଇଥିବା ବେଳେ ବୋଲରମାନେ ମଧ୍ୟ ନିଷ୍ପତ୍ତିକୁ ଯଥାର୍ଥ ପ୍ରମାଣିତ କରିଥିଲେ। 20 ଓଭର ମଧ୍ୟରେ ଅଧା ୱିକେଟ୍ ଝଡ଼ାଇ ଦେଇଥିଲେ ଦକ୍ଷିଣ ଆଫ୍ରିକାର ବୋଲରମାନେ। 140 ରନ୍ରେ ସଂଘର୍ଷ କରୁଥିବା ନେଦରଲ୍ୟାଣ୍ଡ ଦଳକୁ ଅଧିନାୟକ ସ୍କଟ୍ ଏଡୱାର୍ଡସ୍ ଉଦ୍ଧାର କରିବା ସହିତ ରନ୍ ଗତିକୁ ମଧ୍ୟ ବଢ଼ାଇଥିଲେ। ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି 69 ବଲ୍ରେ 78 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ, ଯେଉଁଥିରେ 10ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ମଧ୍ୟ ନିୟମିତ ଭାବେ ୱିକେଟ୍ ହରାଇଥିଲା। କ୍ୱିଣ୍ଟନ ଡିକକ୍ 20 ରନ୍ କରି ୱିକେଟ୍ ହରାଇଥିବା ବେଳେ ତେମ୍ବା ବବୁମା 16 ରନ୍ର ରକ୍ଷଣାତ୍ମକ ଖେଳିଥିଲେ। ଆକ୍ରମଣ ଏବଂ ମର୍ବିଙ୍କୁ ଆଉଟ୍ କରିବା ପରେ ମଧ୍ୟକ୍ରମ ଦୋହଲି ଯାଇଥିଲା ସାଉଥ ଆଫ୍ରିକାର। ହେନରିକ୍ କ୍ଲାସେନ୍ ଓ ଡେଭିଡ୍ ମିଲର କିଛି ସମୟ ଧରି ପଡ଼ିଆରେ ସଂଘର୍ଷ କରିଥିଲେ ମଧ୍ୟ ୱିକେଟ୍ ପତନ ଘଟିଥିଲା। ନିୟମିତ ୱିକେଟ୍ ପତନ କାରଣରୁ ଏହି ହତଭାଗ୍ୟ ଦଳ ଶେଷରେ ଆତ୍ମସମର୍ପଣ କରିଥିଲା। ଏଥିସହିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ନେଦରଲ୍ୟାଣ୍ଡସ୍ ପୁଣି ହରାଇ ସାରିଛି। ଗତ ବର୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ମଧ୍ୟ ନେଦରଲ୍ୟାଣ୍ଡ ଠାରୁ ଦକ୍ଷିଣ ଆଫ୍ରିକା ହାରିଥିଲା। ସେହିଭଳି ଏକ ଅଣ ଟେଷ୍ଟ ଦଳଠାରୁ ଦିନିକିଆ ବିଶ୍ୱକପ୍ରେ ହାରିବାରେ ଦକ୍ଷିଣ ଆଫ୍ରିକା ପ୍ରଥମ ଦେଶ ହୋଇଛି। ଗୋଟିଏ ଦିନ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଠି ଆଫଗାନିସ୍ତାନ ବିଶ୍ୱ ବିଜେତା ଇଂଲଣ୍ଡକୁ ପରାସ୍ତ କରିଥିଲା। ଓପନିଂ ବ୍ୟାଟ୍ସମ୍ୟାନ୍ ରେହମାନୁଲ୍ଲା ଗୁରବାଜ 80 ରନ୍ ସଂଗ୍ରହ କରିଥିବା ବେଳେ ଇକ୍ରାମ ଅଲିଖିଲ 58 ରନ୍ ସଂଗ୍ରହ କରିଥିଲେ, ଆଉ ଯାହାଫଳରେ ଦଳୀୟ ସ୍କୋର 284 ରନ୍ରେ ପହଞ୍ଚିଥିଲା। ଏହାପରେ ପଡ଼ିଆକୁ ଓହ୍ଲାଇଥିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ। ସମାନ ସ୍ଥିତି ଦେଖିବାକୁ ମିଳିଥିଲା ଇଂଲଣ୍ଡ ଖେଳାଳିଙ୍କ ସହିତ, ଯେଉଁଠି ଗୋଟିଏ ପରେ ୱିକେଟ୍ ପଡ଼ିବାରେ ଲାଗିଥିଲା। ମାତ୍ର ହ୍ୟାରି ବ୍ରୁକ୍ ଶେଷ ପର୍ଯ୍ୟନ୍ତ ରହି 66 ରନ୍ ସଂଗ୍ରହ କରିଥିଲେ ମଧ୍ୟ ଶେଷରେ ହାର ମାନି ନିଜର ୱିକେଟ୍ ହରାଇଥିଲେ, ଆଉ ଯାହାପରେ ଆଫଗାନିସ୍ତାନର ଜିତ୍ ସୁନିଶ୍ଚିତ ହୋଇଥିଲା। ଗୋଟିଏ ଦିନ ବ୍ୟବଧାନ ମଧ୍ୟରେ ଦୁଇ ଦୁଇଟି ଦଳ ପ୍ରମାଣ କରି ଦେଖାଇଛନ୍ତି କି ବିଶ୍ୱକପ୍ କ୍ରିକେଟରେ କିଛି ବି ସମ୍ଭବ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।